ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ପୁରା ମସ୍ତରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଭିଡ଼ିଓକୁ। ହେଲା, ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଅଛି, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ପ୍ରଫିଟ୍ ଆଣ୍ଡ ଲସ୍ ଅଛି, ସେଇଠିର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ କଲୁ, ତାପରେ type 1, type 2, type 3 ଯାଇ କରିଥିଲୁ। ହେଲା, ବହୁତ ଦିନ ହେଲା ମୁଁ ଗେପ୍ କରିଥିଲି, ଭିଡ଼ିଓ ବନେଇ ନଥିଲି ମୋତେ ସମୟର ଅଭାବ ଯୋଗୁଁ। ହେଲା, ସମୟ ହେଉନି ତ ଟିକେ ଅଣ୍ଟୁନି, ତ ତେଣୁକରି ବାଧ୍ୟ ହେଇକି ଆଉ ପୁନର୍ବାର ସମୟ କାଢ଼ିକି ଭିଡ଼ିଓ ଅପଲୋଡ଼ କରୁଛି। ସମସ୍ତେ ଭଲରେ ପ୍ରାକ୍ଟିସ୍ କରିବ ଆଉ ମୁଁ ଟ୍ରାଏ କରିବି ସବୁ ଟାଇପ୍ କ୍ୱେଶ୍ଚିନ୍ ଯାକ କମ୍ପ୍ଲିଟ୍ କରିବା ପାଇଁ। ଆକ୍ଚୁଆଲି ଟାଇପ୍ 1, ଟାଇପ୍ 2 ଏମିତି କିଛି ନାହିଁ, ମୁଁ ତମର ସୁବିଧା ପାଇଁ ସେମିତି type 1, type 2, type 3 ଏମିତି କରିଦେଇଛି। ହେଲା, ତ ସମସ୍ତେ ଭଲରେ ଦେଖିବ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଭୁଲ ଭାଲ ହୁଏ, ନହେଲେ ଯଦି କେଉଁଠି ଯଦି ପ୍ରୋବ୍ଲେମ୍ ହୁଏ, ନହେଲେ ବୁଝିବାରେ ତମର ପ୍ରୋବ୍ଲେମ୍ ହୁଏ, କମେଣ୍ଟ ମାଧ୍ୟମରେ ଜଣାଇଦେବ। ଆମେ ସବୁବେଳେ ରେଡ଼ି ଅଛୁ। ହେଲା, ସବୁବେଳେ ତମେ ଏନି ଟାଇମ୍ ପଚାରି ପାରିବ। ଆଉ ପ୍ରାକ୍ଟିସ୍ କର, କାରଣ ଦୁନିଆରେ ଗଦା ଗଦା ପପୁଲେସନ୍ ବଢ଼ି ବଢ଼ି ଗଲାଣି, ପ୍ରାକ୍ଟିସ୍ ବି ସେତେ ଦୂର ହେବ। ସମସ୍ତେ ପ୍ରାକ୍ଟିସ୍ କର। ତ ଚାଲ, ବେଶୀ ବକ ବକ ହେବାନି, କ୍ୱେଶ୍ଚିନ୍ ଯାକ ଷ୍ଟାର୍ଟ କରିବା ମସ୍ତରେ, ପୁରା ଖୁସିରେ। ଦେଖିଦିଅ, ଆମେ ଆଜି କ'ଣ କରିବା? ପ୍ରଫିଟ୍ ଆଣ୍ଡ ଲସ୍ର ଟାଇପ୍ 4 ଦେଖିବା। ହେଲା, ଟାଇପ୍ 4ରେ କ'ଣ ଦେଇଛି ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 1ରେ ଦେଖିଛି ସେ, a vendor sells lemons at the rate of 5 Rs 40, gaining thereby 40%. How much did he buy dozen lemons? ମାନେ କ୍ୱେଶ୍ଚିନ୍ରେ ଯଦି ଆମେ ଓଡ଼ିଆରେ ବୁଝିବା, ଜଣେ ଭେଣ୍ଡର ସେଲ୍ ମାନେ ଜଣେ ପରିବା ବିକାଳି ଲେମନ୍ସକୁ ବିକୁଛି ସେ ପାଞ୍ଚଟାକୁ 14 ଟଙ୍କା। ପାଞ୍ଚଟାକୁ କେତେ? 14 ଟଙ୍କା। ଆଉ ଗେନ୍ କରୁଛି କେତେ? 40%। ମାନେ ଆମେ ଶୁଣିଥିବା ପାଞ୍ଚଟାକୁ 10 ଟଙ୍କା, ପାଞ୍ଚଟାକୁ 20 ଟଙ୍କା, ପାଞ୍ଚଟାକୁ 25 ଟଙ୍କା ବୋଲି ମାର୍କେଟରେ ଶୁଣିଛୁ କି ନାହିଁ? ଠିକ୍ ସେମିତି ଜଣେ ପରିବା ବିକାଳି କ'ଣ କରୁଛି? ଲେମନକୁ ପାଞ୍ଚଟାକୁ ସେ 14 ଟଙ୍କାରେ ବିକୁଛି। ଆଉ କ'ଣ କରୁଛି ସେ? 40% ସେ ପ୍ରଫିଟ୍ କରୁଛି। ଗେନ୍ କରିବା ମାନେ କ'ଣ? ପ୍ରଫିଟ୍ କରିବା। ତାପରେ ସେ ଆମକୁ କ୍ୱେଶ୍ଚିନ୍ରେ ପଚାରିଛି, how much did he buy dozen lemons? ସେ କହିଲା, ତାହେଲେ ସେଇ ଯେଉଁ ବିକାଳିଟା ଗୋଟେ ଡଜନକୁ କେତେରେ ବାଏ କରିଛି, ମାନେ କେତେରେ କିଣିଛି। ବାଏର ମିନିଂ କ'ଣ? କିଣିଛି। ତ ଆମେ ସେଇଟା ବାହାର କରିବାଟା ଆମକୁ ମେନ୍ କ୍ୱେଶ୍ଚିନ୍ କ'ଣ ପଚାରିଛି ଯେ ସେଇ ଲୋକଟା ଗୋଟେ ଡଜନକୁ କେତେ ଟଙ୍କାରେ କିଣିଛି, ଆମକୁ ସେଇଟା କ୍ୱେଶ୍ଚିନ୍ ପଚାରିଛି। ତ ଆମେ ଆରାମସେ ବାହାର କରିପାରିବା। ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଫାଷ୍ଟ ଦେଖୁଛୁ ସେ 40% ପ୍ରଫିଟ୍ କରିଛି। ମୁଁ ତୁମକୁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ କହିଛି, ଯଦି ଜଣେ ଲୋକଟା ପ୍ରଫିଟ୍ କରୁଛି, କ'ଣ କରୁଛି? ପ୍ରଫିଟ୍ କରୁଛି, ତାହେଲେ ସିପିଟା ସବୁବେଳେ କ'ଣ ହେବ? ଛୋଟ ହେବ। ଏଇଟା ମୁଁ ତୁମକୁ କହିସାରିଥିଲି। ସିପିଟା କ'ଣ ହେବ? ଛୋଟ ହେବ। ଯଦି ଜଣେ ଲସ୍ ହେଉଛି, ହେଲା, କ'ଣ ହେଉଛି? ଯଦି ଲସ୍ ହେଉଛି ଜଣେ ଲୋକଟା, ତାହେଲେ ସିପିଟା କ'ଣ ହେବ? ବଡ଼ ହେବ। କ'ଣ ହେବ? ବଡ଼ ହେବ। ତମେ ନିଜେ ଖାଲି ନର୍ମାଲ ଭାବୁନ। ସପୋଜ ମନେକର ମୁଁ ଗୋଟେ ଜିନିଷକୁ ଅଧିକରେ କିଣିଲି। କିଣିଲି କେତେ? ଅଧିକ। ଅଧିକରେ ମୁଁ କିଣିଲି, କିଣିବାକୁ କଷ୍ଟ ପ୍ରାଇସ୍ କୁହାଯାଏ। ଯଦି ମୁଁ ତାକୁ କମ୍ କରିକି ବିକିବି, ମାନେ SP, selling price ମାନେ SP କି ନାହିଁ? ଅଧିକ କରିକି ବିକିବି, ସରି, କିଣିଥିଲି, ଆଉ କମ୍ କରିକି ଯଦି ମୁଁ ବିକିବି, ସେଲିଂ କରିବି, ତା ମାନେ ମୋର ଲସ୍ ହେବ କି ନାହିଁ? ମୋର କ'ଣ ହେବ? ଲସ୍ ହେବ। ତ ଯଦି ମୋର ଲସ୍ ହେଉଛି, ସିପିଟା କ'ଣ ହେଉଥିବ? ଅଧିକ ହେଉଥିବ। ଯଦି ସପୋଜ ମନେକର ମୁଁ ଗୋଟେ ଜିନିଷକୁ 10 ଟଙ୍କାରେ କିଣିଲି, ଯଦି ମୁଁ କ'ଣ କରୁଛି, 10 ଟଙ୍କାରେ କିଣିକି ମନେକର ମୁଁ 20 ଟଙ୍କାରେ ବିକୁଛି, ହେଲା, ତାମାନେ ମୋର ଏଠି କ'ଣ ହେଉଛି? ପ୍ରଫିଟ୍ ହେଉଛି କି ନାହିଁ? ପ୍ରଫିଟ୍ ହେଉଛି। ପ୍ରଫିଟ୍ ହେଉଛି। କେତେ ପ୍ରଫିଟ୍ ହେଉଛି? 10 ପ୍ରଫିଟ୍ ହେଉଛି। ତାମାନେ ମୋର କିଣା ମୂଲ୍ୟ କେତେ? 10 ଥିଲା କିଣା ମୂଲ୍ୟ। ସିପି କ'ଣ ମୋର ଥିଲା? 10। ଆଉ SP କ'ଣ ହେଲା? 20। ତାମାନେ ମୋର ସିପିଟା କେତେ? 10 କି ନାହିଁ? ଆଉ ମୁଁ 20ରେ ବିକିଲି, ତାମାନେ 10 ଟଙ୍କା ପ୍ରଫିଟ୍ ପାଇଲି। ପ୍ରଫିଟ୍ ଯେତେ ପାଇଲି, ସେତେବେଳେ ସିପିଟା କ'ଣ ହେଲା? କମିଲା କି ନାହିଁ? 10 ମାନେ କମ୍। କିନ୍ତୁ ଯେତେବେଳେ ଆମେ ଲସ୍ ହେଉଛୁ, ସିପିଟା ଅଧିକ ରହୁଛି, ଆଉ ଯେତେବେଳେ ପ୍ରଫିଟ୍ ହେଉଛି, ସିପିଟା କମ୍ ରହୁଛି। ହେଲା, ବୁଝିଲ କି ନାହିଁ? ତ ତେଣୁକରି ମୁଁ ଏଇଟା ଲେଖିଛି, ପ୍ରଫିଟ୍ ଯେତେବେଳେ ହେଉଛୁ ସିପିଟା ଛୋଟ ରହିବ, ଲସ୍ ଯେତେବେଳେ ହେଉଛୁ ସେତେବେଳେ ସିପିଟା ବଡ଼ ହେବ। ହେଲା, ଆମେ ଏଇଟା ଜାଣିଛୁ। ହେଲା, ତ ଏବେ ଆମେ କ'ଣ କରିବା? ଏଇଟା ମୁଁ ଜଷ୍ଟ ଖାଲି ତୁମକୁ ରିକଲ୍ କରିଦେଲି ପ୍ରିଭିୟସ୍ ଭିଡ଼ିଓର। ଏବେ ଆମର କାମ ହେଲା ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବାଟା। ଏବେ ଦେଖିଦିଅ ସେ କ'ଣ କରୁଛି। ସେ ମେନ୍ କରିକି 40% ପ୍ରଫିଟ୍ କରୁଛି। ହେଲା, ପ୍ରଫିଟ୍ କରୁଛି କି ନାହିଁ? ସେ 40% ପ୍ରଫିଟ୍ କରୁଛି। ତ ମୁଁ ଏଇଠି କହିଥିଲି, ଏଇଠି ସବୁବେଳେ 100ଠୁ କାଲକୁଲେଟ୍ କରିବ। ତ 100 ଜିନିଷରେ ମନେକର ଗୋଟେ ଜିନିଷକୁ ସେ 100 ଟଙ୍କାରେ କିଣିଥିଲା ଭାବିନିଅ। ହେଲା, ତ ସେ କ'ଣ କରୁଛି? 100ର ଜିନିଷକୁ 40% ପ୍ରଫିଟ୍ରେ ବିକୁଛି। 100ର 40% କଲେ 40 କି ନାହିଁ? ତାମାନେ 40 ରୁପିସ୍ ସେ ଅଧିକ କରିକି ବିକୁଛି। ପ୍ରଫିଟ୍ର ମିନିଂ କ'ଣ? ଅଧିକ କରୁଛି। 100 ଟଙ୍କାରେ କିଣିଲା, କେତେରେ ବିକିଲା ସେ? 140ରେ ବିକିଲା। ମାନେ 40%ର ପ୍ରଫିଟ୍ ମିନିଂ ହେଲା 100ର ଜିନିଷକୁ ସେ କେତେରେ ବିକୁଥିବ? 140ରେ ବିକୁଥିବ, ଆଉ 40 ଟଙ୍କା ପ୍ରଫିଟ୍ ପାଉଥିବ। ହେଲା, ଏତିକି ଜାଣିଲ। ତାମାନେ 100ର ଜିନିଷକୁ ସେ କେତେରେ ବିକୁଛି? 140ରେ ବିକୁଛି। ଏତିକି କଲା ପରେ ତମେ କ'ଣ କରିବ ଦେଖିଦିଅ। ପାଞ୍ଚଟାକୁ ସେ 14 ଟଙ୍କାରେ। ହେଲା, ଯଦି ମୁଁ ଦେଖିବି ସେ ଫାଇଭକୁ କେତେରେ? 14, RS 14। ହେଲା, ଏଠି ଲେଖିଦେବ RS 14। ହେଲା, ଯଦି ଦେଖିବ କହିଲେ କ'ଣ ହେବ? ଏଇଟା RS 14। ହେଲା, ତ ଏଇଟା ଲେଖିଦେବ RS 14, RS କେତେ? 40।
ତ ଦେଖିଦିଅ, 5କୁ ସେ RS 40ରେ ବିକୁଛି। ଯଦି ମୁଁ କହିଲି ଗୋଟେକୁ କେତେ ହେବ ରେ? RS 40 divided by କେତେ ହେବ? 5 ହେବ କି ନାହିଁ? ମନେକର ମୁଁ କହିଲି ତୁମେ 5 ଟଙ୍କା, ସରି, ପାଞ୍ଚଟାକୁ 10 ଟଙ୍କାରେ ଆଣୁଛ। ପାଞ୍ଚଟାକୁ ହେଲା, ପାଞ୍ଚଟା ଚକୋଲେଟକୁ କେତେ? 10 ଟଙ୍କାରେ ଆଣୁଛ। ତାହେଲେ ଗୋଟେ ଚକୋଲେଟ୍ କେତେ ଆଣିବ? 10 ବାଇ 5 କରିବ କି ନାହିଁ? ଠିକ୍ ସେମିତି ହିଁ ପାଞ୍ଚଟାକୁ ସେ 14 ଟଙ୍କାରେ ବିକୁଛି, ତ ଗୋଟେକୁ କେତେରେ ବିକିବ? 14 ବାଇ 5। ତାମାନେ ତମେ ସବୁବେଳେ ମନେ ରଖିବ, ଏମିତିଟା କ୍ୱେଶ୍ଚିନ୍ ଆସିଲେ ଉପରେ ସବୁବେଳେ RS ରଖିବ, ତଳେ ସବୁବେଳେ ସଂଖ୍ୟା ରଖିବ। କ'ଣ ସଂଖ୍ୟା? ଲେମ୍ବୁ ସଂଖ୍ୟା ହଉ, ଆଉ ବାନାନା ସଂଖ୍ୟା ହଉ, ଆଉ ଟମାଟୋ ସଂଖ୍ୟା ହଉ, ଯାହା ବି ସଂଖ୍ୟା ଦେଲା ତଳେ କ'ଣ ରଖିବ? ତଳେ ସଂଖ୍ୟା ରଖିବ। ହେଲା, ଉପରେ ଟଙ୍କା ରଖିବ, ତଳେ ସଂଖ୍ୟା ରଖିବ। ଏଇଟା ମନେ ରଖିବ, ଏଇଟା ସର୍ଟରେ ହେଲା। ତ ମୁଁ ତୁମକୁ ବୁଝିବା ପାଇଁ ଚାହୁଁଛି ଯେ ଯଦି ସପୋଜ ମନେକର ଏମିତିଆ କ୍ୱେଶ୍ଚିନ୍ ଆଇବ, ଆରାମସେ ପାଣି କରିବ। ହେଲା, ଏବେ ଦେଖିଦିଅ, ତମେ ଗୋଟେ ଜିନିଷ ପାଇଲ କି ନା ଏତିକିରେ? ହେଲେ ଏତିକି ଆଇଲା ମାତ୍ର ସତ, RS 14 Bai କେତେ ଆସିଲା ତମର? 5 ଆସିଲା। କିନ୍ତୁ ଆମକୁ କ'ଣ ବାହାର କରିବାର ଅଛି? ଆମକୁ CP ବାହାର କରିବାର ଅଛି କି ନାହିଁ ରେ ବାବା? CP ବାହାର କରିବା। ଏଇଠି ସେ ପ୍ରଫିଟ୍ ହେଇଛି। ପ୍ରଫିଟ୍ ହେଲା ବେଳେ CPଟା କ'ଣ ହବ? ଛୋଟ ହବ। ମୁଁ ଏବେ କହିଲି, ପ୍ରଫିଟ୍ ଯେହେତୁ ହେଇଛି, CPଟା କ'ଣ ହେଇଥିବ? ଛୋଟ ହେଇଥିବ। ତ ୟା ସହିତ ଏଇଟା 14 ହେଲା, ଏଇଟା 40, ଏଇଟା 40। ମୋର ଅକ୍ଷର ଟିକେ ଟେଢ଼େ ମେଢ଼େ ହେଉଛି। ଏଇଟା 40 ଇଣ୍ଟୁ ଆମେ କ'ଣ କରିବା? ଏ ଦୁଇ ଜଣଙ୍କ ଭିତରେ ଛୋଟ କିଏ? ଛୋଟ ଦରକାର ଆମକୁ, CP ଛୋଟ ହବ। ତ ଦୁଇ ଜଣଙ୍କ ଭିତରେ ଛୋଟ ବାଲାକୁ ଉପରେ ରଖିବା। 100 ଉପରେ ରହିଲା, ତଳେ କେତେ? 140। ଏବେ କାଟିଦିଅ। ତମର ଶୂନକୁ ଶୂନ କାଟିଲା, 14 ଏକେ 14, 14 ଏକେ 14। ଏଇଠି 10 ରହିଲା ନା? 10 ବାଇ କେତେ ହେଲା? 5। ଉପରେ RS ଆକା ଅଛି, ତ 5 ଦୁଗୁଣେ 10, 5 ଏକେ 5। ତମେ କେତେ ପାଇଲ? RS 2 ପାଇଲ। ତଳେ କେତେ? 1। ତଳେ ହେଲା କ'ଣ? ଅରେଞ୍ଜ, ସରି, ତମର ଲେମନ ସଂଖ୍ୟା, ଉପରେ ହେଲା ଟଙ୍କା। ତାମାନେ ଗୋଟେକୁ କେତେ ଟଙ୍କାରେ ସେ କିଣିଛି? ତମର 2 ଟଙ୍କାରେ କିଣିଛି। କିନ୍ତୁ ଆମକୁ ସେ ଗୋଟେ ଡଜନର ପଚାରିଛି କି ନାହିଁ? ମୁଁ ଯଦି କହିବି ସେ ଗୋଟେକୁ ସେ କେତେ ଟଙ୍କାରେ କିଣିଛି? ସେ ଗୋଟେକୁ ଆରାମସେ 2 ଟଙ୍କାରେ କିଣିଛି, RS 2ରେ କିଣିଛି। ତ ଯଦି ମୁଁ କହିଲି 12ଟାକୁ ସେ କେତେରେ କିଣିଥିବ? ଯଦି ଗୋଟେ 2 ଟଙ୍କା ହେଉଛି, 12ଟା କେତେ ହେବ ରେ? 12 ଦୁଗୁଣେ 24 ହେଇଯିବ। କେତେ? RS 24 ହେଲା। ତ ଆମ ପାଖରେ ଅପସନ୍ ବି ଅଛି, 24କୁ ଟିକ୍ ମାରିଦେବ। ଇଏ ହେଲା ତମର କ'ଣ? Correct answer. Okay, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? ଦେଖିଦ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଲା? ବାୟ ସେଲିଂ 80 ପେନ୍ସ, କେତେ? 80 ପେନ୍ସ ଫର୍ କେତେ ତମର? 140, 140 ହେଲା। ରିଟେଲର ଲସ୍ 30%। ଆରେ ବାବା, ଦୁଃଖର କଥା, ସେ ଲସ୍ ହେଇଗଲା। How many pen should he sell for 140 as to make, as to କ'ଣ? ଆଜ୍ ଟୁ ମେକ୍ ପ୍ରଫିଟ୍ କେତେ? 30%। ତାମାନେ ଭଲରେ ବୁଝ, ସେ କ'ଣ କହିଲା? ବାୟ ସେଲିଂ 80 ପେନ୍ସ ଏତିକି ଟଙ୍କାରେ କେତେ? ତାମାନେ ସେ 80ଟା ପେନ୍କୁ 140ରେ ବିକୁଛି। ବିକିବା ଦ୍ୱାରା ସେ କ'ଣ ହେଉଛି? 30% ଲସ୍ ହେଉଛି। ତାପରେ ସେ କହିଲା, how many pen should he sell? ସେ କେତେ ଟଙ୍କା, ସେ କେତେଟା ପେନ୍ ବିକିବ 140 ଟଙ୍କା, 104 ଟଙ୍କାରେ, ତା ପାଇଁ ପ୍ରଫିଟ୍ ପାଇବ କେତେ ତମର? 30%। ମାନେ ସେ ଅଲରେଡ଼ି 30% ପ୍ରଫିଟ୍ ପାଇଁ ବିକିବ। ଆରେ, 80ଟା ପେନ୍କୁ ବିକୁଛି 140ରେ, ଆଉ ଲସ୍ ହେଉଛି କେତେ? 30%। ଆଉ ସେ କେତେଟା ପେନ୍ ବିକିବ 104 ଟଙ୍କାରେ, ଯାହାଦ୍ୱାରା ତାକୁ 30% ପ୍ରଫିଟ୍ ହେବ। ହେଲା, ତ ଏଇଟା ଆମେ ସେମିତି ହିଁ ବାହାର କରିବାଟା କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ବହୁତ ଇଜି ହେବ। ଖାଲି ଜଷ୍ଟ ଖାଲି ଟିକେ ଦେଖ। ହେଲା, ଦେଖ, ଏବେ କ'ଣ କହିଲୁ? ମୁଁ ତମକୁ କହିଲି ଉପରେ ରଖିବ RS, ତଳେ ଲେଖିବ ଲେମ୍ବୁ ସଂଖ୍ୟା, ଯାହା ସଂଖ୍ୟା କହିଲ ତାହା। ଏଇଠି ପେନ୍ କହିଛି, ତ RS କେତେ? 140 କି ନାହିଁ? ଆରାମସେ 140 କଲ, ବାଇ ତଳେ ସଂଖ୍ୟା ଲେଖିବ। ସଂଖ୍ୟା କେତେ? 80। ଆମେ ଦେଖୁଛୁ ସେ ଫାଷ୍ଟ ହେଲା 30% ସେ ଲସ୍ ହେଇଛି। ତାର ମିନିଂ କ'ଣ? ସେ 100ର ଜିନିଷକୁ କେତେରେ ବିକିଥିବ କୁହ ତ? ଲସ୍ ହେଇଛି ପରାରେ। 100 ଟଙ୍କାରେ କିଣିଲା, 70 ଟଙ୍କାରେ ବିକିଥିବ। 70 ଟଙ୍କାରେ ବିକିଲେ 30 ଟଙ୍କା ଲସ୍ ହଉନି କିରେ? ଲସ୍ ହଉଛି। ହେଲା, ତ 100ର 70ରେ ବିକୁଥିବ, ତାପରେ 30 ଲସ୍ ହେଇଥିବ। ଏବେ ଆମେ ଫାଷ୍ଟ କ'ଣ କାଢ଼ିବା? CP କାଢ଼ିବା। ହେଲା, କ'ଣ କାଢ଼ିବା? CP କାଢ଼ିବା। ଯେହେତୁ ଲସ୍ ହେଇଛି, CPଟା କ'ଣ ହବ? CPଟା ବଡ଼ ହବ। ମୁଁ କହିଲି ଲସ୍ ହେଲେ CP ବଡ଼ ହବ, ପ୍ରଫିଟ୍ ହେଲେ କ'ଣ? CP ଛୋଟ ହବ। ତ ଏଇ ଦୁଇ ଜଣଙ୍କ ଭିତରେ ବଡ଼ କିଏ? 100 ନା 70 ବଡ଼? ଆମେ କହିବା 100 ବଡ଼ ସାର୍। ତାର ତଳେ କାହାକୁ ଲେଖିବା? 70। ଏତିକି ଯଦି କାଢ଼ିବ, ଇଏ କାହାର ଭ୍ୟାଲୁ ଆସିବ? ଇଏ ଓନ୍ଲି CPର ଭ୍ୟାଲୁ ଆସିବ। ହେଲା, ଆଉ CPର ଯଦି ଭ୍ୟାଲୁ ଆସିଲା, ଯଦି ତମେ ଏତିକିରେ ଯଦି କାଲକୁଲେଟ୍ କରିବ, ଖାଲି କ'ଣ ପାଇବ? ଓନ୍ଲି ସିପିର ଭ୍ୟାଲୁ ପାଇବ। କିନ୍ତୁ ଆମକୁ କ'ଣ ଦରକାର? ସେଲିଂ ପ୍ରାଇସ୍ ଦରକାର। ଆମକୁ କ'ଣ ଦରକାର? ଆମକୁ ସେଲିଂ ପ୍ରାଇସ୍ ଦରକାର। ତ ଆଉ ଗୋଟେ ଇଣ୍ଟୁ ଦେଇଦେବ ସର୍ଟରେ ବାହାର କରିବା ପାଇଁ। ଆଉ ଗୋଟେ ଇଣ୍ଟୁ ଦେଲା ବେଳେ ତମେ କ'ଣ କରିବ? ଏବେ ସେ ଲୋକଟା ପସ୍ତେଇଲା, କ'ଣ କରିବ? ସେ 30% ପ୍ରଫିଟ୍ରେ ବିକିବ। ଏବେ କ'ଣ କରିବ? 30% ପ୍ରଫିଟ୍ରେ ବିକିବ। ପ୍ରଫିଟ୍ର ମିନିଂ କ'ଣ? ସେ 100ର ଜିନିଷକୁ ବାବୁ ଏବେ କ'ଣରେ ବିକିବ? 130ରେ ବିକିବ, କାରଣ ପ୍ରଫିଟ୍ରେ ବିକିବ। ଆଉ ବିକିବା ସମୟରେ ତ ସେ ଅଧିକ କରି ଏକା ବିକିବ ନା। ଆଉ ବିକିଲା ବେଳେ କ'ଣ କମ୍ରେ ବିକିବ କି? ପ୍ରଫିଟ୍ କଲା, ପ୍ରଫିଟ୍ ପାଇଁ ବିକିଲା ବେଳେ ତ ତେଣୁକରି ଉପରେ ବଡ଼ ବାଲା ରଖିଦେବ। କ'ଣ? ଉପରେ ବଡ଼ ବାଲା ରଖିଦେବ, ତଳେ ରଖିଦେବ କେତେ? ଛୋଟ ବୋଲେ 100। ଏବେ ଦେଖିଦିଅ, ଏଟାକୁ ଏଇଟା କାଟିଗଲା, ଦୁଇଟା ଶୂନ। ତାପରେ ଦେଖିଦେବ, ଏ ଗୋଟେ ଶୂନକୁ ଏ ଗୋଟେ ଶୂନ କାଟିଦେଲା। ତାପରେ ଏ ଗୋଟେ ଶୂନକୁ ଏ ଗୋଟେ ଶୂନ କାଟିଦେଲା। ହେଲା, କ'ଣ କ'ଣ ରହିଲା ଟିକେ ଭଲ ଲେଖିଦେବା। ହେଲା, ତ ଦେଖିଦେବ, ଏଠି ରହିଲା କେତେ? 14 ବାଇ କେତେ ରହିଲା? 8। ଠିକ୍ ସେମିତି ଇଣ୍ଟୁ ଏଇଠି କେତେ? ଏଠି ତ ଏଇଟା କାଟିଲା, ଓନ୍ଲି ଏଠି 13 ଅଛି। ହେଲା, ତଳେ ଏଠି ଗୋଟେ 7 ଅଛି, ଏଠି 7 ଅଛି। ହେଲା, ଏଠି କେତେ? 7 ଅଛି। ତମେ କାଟିବ କହିଲେ ଏଇଟା କେତେ ହେବ ଦେଖିଦିଅ। ଇଏ ହେଇଯିବ କେତେ? 7 ଦୁଗୁଣେ 14, ଇଏ 7 ଏକ 7। ହେଲା, ଏଇଟା 2ରେ ଆଉ କାଟିବ, 2 ଏକ 2, ଆଉ 2 ଚଉ କେତେ? 8। ତ 13 ବାଇ କେତେ ଆସିଲା? 4। ହେଲା, ତ ଦେଖିବ ତମର କ'ଣ ଆସିଲା? 13 ବାଇ 4। ତାମାନେ ଉପରେ କେତେ ଅଛି? RS କି ନାହିଁ? ମୁଁ କହିଲି ଚାରିଟା ପେନ୍କୁ ସେ କେତେ? 13 ଟଙ୍କାରେ ବିକୁଛି। ତାମାନେ ଆମେ ଦେଖିବା ଚାରିଟା ପେନ୍କୁ କେତେ? 13 ଟଙ୍କାରେ। ହେଲା, ଚାରିଟା ପେନ୍କୁ କେତେ? 13 ଟଙ୍କାରେ। ଭଲରେ ଦେଖିବ। ହେଲା, ତ ଆମେ ଯଦି କହିବା ଚାରିଟା ପେନ୍କୁ 13 ଟଙ୍କାରେ, କିନ୍ତୁ ଆମକୁ କ'ଣ ପଚାରିଛି? ସେ 104 ଟଙ୍କାରେ ସେ କେତେଟା ବିକିବ ସେଟା ପଚାରିଛି କି ନାହିଁ? ମୁଁ ମନେକର କହିବି ସେ କ'ଣ କରୁଛି ପିଲାଟା, RS 13 ଟଙ୍କାରେ ଚାରିଟା ବିକୁଛି। କେତେଟା ବିକୁଛି? ଚାରିଟା ବିକିବ। କିନ୍ତୁ ଆମକୁ 104 ଟଙ୍କା କହିଛି କି ନାହିଁ? 104 ଟଙ୍କାର ଆମେ କେମିତି କାଢ଼ିବା? ହେଲା, କେମିତି କାଢ଼ିବା? ମନେକର ଏଇଠି ଯଦି ବାହାର କରିବାଟା, ମନେକର 1 ଟଙ୍କାରେ ମନେକର ବାହାର କରିବାଟା ଫାଷ୍ଟ, 1 ଟଙ୍କାରେ କେତେ ହେବ? 4 ବାଇ କେତେ ହେବ? 13 ହେବ କି ନାହିଁ ରେ? 4 ବାଇ କେତେ ହେବ? 13। ହେଲା, ଏଇଟା ଜଷ୍ଟ ଲିଭେଇ ଦେଉଛି ଉପର କାନିର, ନହେଲେ ତଳେ କରିଦେଉଛି। 4 ବାଇ 13 ହେଇଗଲା। 1 ଟଙ୍କାରେ କେତେ? 4 ବାଇ 13ଟା ପେନ୍ ବିକିବ। କିନ୍ତୁ ଆମକୁ କେତେ ଟଙ୍କାର ଦରକାର? ଆମକୁ 104 ଟଙ୍କାର ଦରକାର। ତ ଏଇଠି ଆମେ ଲେଖିବା RS 104 ଟଙ୍କାର ପାଇବା କେତେ? 4 ବାଇ 13 ହେଲା, ଇଣ୍ଟୁ ଏ 4 ହେଲା, 4, ହଁ, 4, 4 ବାଇ କେତେ? ଏখানে ଇଣ୍ଟୁ କରିବ କେତେ? 104। ତ ଏଠି ଲେଖିଦେବ କେତେ? 104। ଓକେ, ତ ତମେ ଏଠି କହିପାରିବ, ଏ ଦେଖିଦିଅ, 13 ଅଷ୍ଟାଙ୍ଗ କେତେ? 104। ତାମାନେ ଏଠି 4 ଅଛି, 4 ହେଲା, 4 ଇଣ୍ଟୁ 8, 4 ଅଷ୍ଟାଙ୍ଗ କେତେ? 32ଟି। ବୁଝିଲା ମୁଁ କ'ଣ କହିଲି? ମାନେ ଦେଖିଲ, ଫାଷ୍ଟ ଏଇଟା କରିବ, ହେଲା, ଏଇଟା ଭୁଲିବନି। ଏଇଟା ମୁଁ କ'ଣ କହିଲି? ଫାଷ୍ଟ ସେ ଉପରେ ଟଙ୍କା ରଖିବ, ଉପରେ ଟଙ୍କା ରଖିବ। 140 ଟଙ୍କାରେ ବିକୁଥିଲା କେତେଟା? 80ଟା। ଇଣ୍ଟୁ ଫାଷ୍ଟ ସିପି ବାହାର କରିବା। ସେ ଲସ୍ ହେଇଛି, ତାମାନେ 30% ଲସ୍ କହିଲେ 100ର ଜିନିଷ 70 ବିକିଥିବ। ଲସ୍ ହେଲେ ବଡ଼ ହେବ ସିପି। ତ ମୁଁ 100 ଆଉ 70 ଭିତରେ ବଡ଼ ବାଲା ଉପରେ ରଖିଲି, 70 ତଳେ ରଖିଲି। ଇଣ୍ଟୁ ଏ ମୋତେ ଏସ୍ପି ଦରକାର। କ'ଣ ଦରକାର? ଏସ୍ପି। ଏସ୍ପି ବେଳକୁ ସେ କ'ଣ କରିବ? 30% ପ୍ରଫିଟ୍ରେ ବିକିବ। ମାନେ 30କୁ ସେ କ'ଣ 100ର ଜିନିଷକୁ 130ରେ ବିକିବ। ବଡ଼ କିଏ ଏଠି? 130। ତ ଉପରେ ରଖିଲି, ତାପରେ ତଳେ 100। କାଟା କାଟି କଲି, ତ କାଟା କାଟି କରିବାରୁ ଉପରେ 13 ଆସିଲା, ତଳେ 4। ତାମାନେ 4 ଟଙ୍କା, ଚାରୋଟିକୁ 13 ଟଙ୍କାରେ ହେଲା। ତ ଚାରୋଟିକୁ 13 ଟଙ୍କାରେ ମାନେ 13 ଟଙ୍କାରେ କେତେଟା? ଚାରିଟା କି ନାହିଁ? ତ 1 ଟଙ୍କାରେ କେତେ? 4 ବାଇ 13। ତ ମୁଁ 104 ଦରକାର, 104ର ଆସିବ କେତେ? 4 by 13 into 104। ତ କଲେ ଇଏ କେତେ ଆସିବ? 32 ଆସିବ। ଆନ୍ସର 32 ଦେଇଛି ବୋଧେ। ଏଇଟା ଫାଷ୍ଟ ଠିକ୍ ମାରିଦେବ। ହେଲା, ବୁଝିଲ କି ନା ମୁଁ କ'ଣ କଲି? ଦେଖିବ ତମର କ୍ୱେଶ୍ଚିନ୍ ନମ୍ବର 3 ହେଲା। ବୁଝିଲ ସେଇଟା କେମିତି ହେଲା? କ୍ୱେଶ୍ଚିନ୍ ନମ୍ବର 4 ଦେଖି, ସରି, 3 ଦେଖିଦିଅ କ'ଣ କହିଲା। Oranges are bought at the rate 7 7 oranges for 3 ହେଲା। At what rate per 100 orange should sold so that there is a profit of 33% of? Okay, ତ ଏଇଟା ଟିକେ ଜୁମ୍ ଇଟ୍ କରିଦେବା। କ୍ୱେଶ୍ଚିନ୍ ଟିକେ ଭଲ ଦେଖିଦେବ।
ଦେଖିଲା, ଏଠି କ'ଣ କହିଲା? ସେ 7 ଅରେଞ୍ଜେସକୁ କେତେରେ ବିକିବ ସେ? 3 ରୁପିସ୍ରେ। ତ ଆମେ କ'ଣ କହିଲୁ? ଆମେ ଜାଣିଛୁ ଉପରେ ରୁପିସ୍କୁ ଲେଖିବା, ତଳେ କ'ଣ ଲେଖିବା? ଯାହା ବି, ମାନେ 7 ଅରେଞ୍ଜେସ୍। ହେଲେ ଦେଖିଦିଅ, ସେ ପିଲାଟା କ'ଣ କରୁଛି? କ୍ୱେଶ୍ଚିନ୍ ଟିକେ ଭୁଲ ଲେଖା ହେଇଛି, ଟିକେ ଦେଖିଦେବ ତ। ତ ସେ କେତେ ପରସେଣ୍ଟ ପ୍ରଫିଟ୍ରେ ବିକିବ ସେ? ଭଲରେ ଦେଖିବା, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। Oranges are bought at the rate of 7 oranges for 3। ମାନେ ସେ ଲୋକଟା କିଣିଥିଲା, ହେଲା, କିଣିଥିଲା କେତେ? 3 ଟଙ୍କାରେ 7ଟା କିଣିଥିଲା। 3 ଟଙ୍କାରେ କେତେଟା? 7ଟା କିଣିଥିଲା। ଏବେ ସେ ବିକିବ, କେତେଟା ବିକିବ ସେ? 100 ଅରେଞ୍ଜେସ୍ ବିକିବ, ହେଲା। ଆଉ କେତେ ପ୍ରଫିଟ୍ ପାଇଁ ବିକିବ? 33% ପ୍ରଫିଟ୍ ପାଇଁ ବିକିବ। ତାମାନେ ମୁଁ ଯଦି ସେ ବିକିବ, ହେଲା, ଏବେ ସେ ସେଲିଂ ପ୍ରାଇସ୍ କଥା ଆସିଲା। ଏଠି ସିପି ଅଲରେଡ଼ି ଦେଇସାରିଛି। ସିପି ଦେଇଛି କି ନାହିଁ? 7ଟାକୁ 3 ଟଙ୍କା ଦେଇସାରିଛି ସିପି। ଆମକୁ ଏସ୍ପି ଦରକାର। ବିକିବ ସେ କେତେ ପରସେଣ୍ଟ ପ୍ରଫିଟ୍ରେ ବିକିବ? 33% ଅଧିକରେ ବିକିବ, ପ୍ରଫିଟ୍ରେ ବିକିବ, ହେଲା। ପ୍ରଫିଟ୍ରେ ଲେଖିଦେବ, ପିରେ ବିକିବ, ପ୍ରଫିଟ୍ରେ। ତାମାନେ ସେ 100ର ଜିନିଷକୁ କେତେ କରିବ ରେ? ସେ ନିଶ୍ଚିତ ଭାବରେ 133 କରିବ କି ନାହିଁ? ମାନେ 100ର ଜିନିଷକୁ ସେ କେତେରେ ବିକିବ? 133ରେ ବିକିବ, କାରଣ 33% ତାକୁ ପ୍ରଫିଟ୍ ଦରକାର, ହେଲା। ତ ଦେଖିଦେବ ଏଠି ଇଣ୍ଟୁ। ଆମକୁ ଏବେ କ'ଣ ଦରକାର? ସେଲିଂ ପ୍ରାଇସ୍ ଦରକାର କି ନାହିଁ? ହେଲେ ସେଲିଂ ପ୍ରାଇସ୍ ବେଳକୁ ପ୍ରଫିଟ୍ରେ ବିକିବ ସେ। ପ୍ରଫିଟ୍ରେ ବିକିଲା ବେଳେ ସବୁବେଳେ ସେ ଚାହିଁବ ଉପରେ ବଡ଼ ବାଲା ହିଁ ରଖିବ। ଆଉ ସେ କେବେ କମ୍ କରି ବିକିବା ପାଇଁ ଚାହିଁବ କି ନାଇଁ ନା, ବେଶୀ କରି ବିକିବ। ତ ଉପରେ ବଡ଼ ବାଲା ରଖିବ। ବଡ଼ କହିଲେ 133 ଉପରେ ରହିଲା, ବାଇ ତଳେ କେତେ ହେବ? 100। ଓକେ, ତ ଏତିକି ହେଲା। ଏଇଟା ଦେବେ କାଟା ପିଟା କଲେ ହେଇଯିବ ବୋଧେ ତମର। ଭଲରେ କାଟିବ, ହେଲା। ତ ତମର କାଟିବ ଇଏ, ଦେଖିଦିଅ, 7 1 7, ଏଇଠି ବି 7 1 7। ତ ଦେଖିବ ଏଠି 6 ବଳିବ, ହେଲା। 7 ନୂଆ କେତେ? 63। ତମେ ଯଦି ଦେଖିବ, ଉପରେ 3 ରହିଲା, 3 ଇଣ୍ଟୁ 19 ବାଇ ତଳେ କେତେ? 100 ହେଲା। ଗୁଣି ଦିଅ। ଗୁଣି ଦେଲେ କି ଏଇଟା କେତେ ହେଇଯିବ? 19 ତିରିକି ହେଲା 57, ହେଲା। କେତେ? 57 ବାଇ ତଳେ କେତେ? 100 ଆସିଲା। ଉପରେ କେତେ? RS। ଇଏ ତ ସିଧା କ୍ୱେଶ୍ଚିନ୍ ଦେଇଛି ଆମକୁ। କ୍ୱେଶ୍ଚିନ୍ରେ କ'ଣ ପଚାରିছা? ସେ 100ଟା ଅରେଞ୍ଜେସକୁ କେତେ ଟଙ୍କାରେ ବିକିବ? ତାମାନେ 100ଟା ଅରେଞ୍ଜେସ୍ ତଳେ କି ନାହିଁ? ତଳେ ଯାହା ବି ରହିଲା ସେ ଅରେଞ୍ଜ ସଂଖ୍ୟା। ତାମାନେ 100ଟା ଅରେଞ୍ଜକୁ ସେ କେତେ ଟଙ୍କାରେ ବିକିବ? 57 ଟଙ୍କାରେ। ତ ତମେ ଏଠି କହିପାରିବ ସିଧା ଆନ୍ସର ହିଁ ହେଲା, 100ଟାକୁ ସେ କେତେରେ ବିକିବ? RS 57ରେ। ତ ଆନ୍ସରଟା ହେଇଥିବ 57। ତ ଏଇଟା ହେଲା ତମର 57। ଓକେ, ତ ବୁଝିଲ ମୁଁ କ'ଣ କହିଲି? 7ଟାକୁ 3 ଟଙ୍କାରେ, ଟଙ୍କା ଉପରେ ଲେଖିଲ 3, ତଳେ ହେଲା 7। ସେ ସିପି ଦେଇ ସାରିଛି, ଆମକୁ ଏସ୍ପି ପଚାରିଛି, ମାନେ ସେଲିଂ ପ୍ରାଇସ୍ ପଚାରିଛି। ସେ 100ଟାକୁ କେତେ ଟଙ୍କାରେ ବିକିବ, କେତେ ପ୍ରଫିଟ୍ ପାଇଁ? 33 ପ୍ରଫିଟ୍ ପାଇଁ। ତ 33 ପ୍ରଫିଟ୍ର ମିନିଂ ହେଲା ସେ 100ର ଜିନିଷକୁ 133ରେ ବିକିବ, ହେଲା। ତ ବେଶୀ ବାଲାକୁ ଉପରେ କରିବ ସେ ସବୁବେଳେ ଚାହିଁବ। ତ ଉପରେ ବେଶୀ କଲା, ତଳେ କମ୍ କଲା, କାଟା ପିଟା କଲାଠୁ ଏତିକି ଆସିଲା। ଓକେ, ତ ଏଇଟା ତମେ ନିଜେ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଦିଅ ଲାଷ୍ଟ କ୍ୱେଶ୍ଚିନ୍ ହେଲା। ଲାଷ୍ଟ କ୍ୱେଶ୍ଚିନ୍ ସେ କ'ଣ କହିଲା? By selling 50 mangoes for 45 rupees। ମାନେ ଲୋକଟା କ'ଣ କରୁଛି? 50ଟା ମ୍ୟାଙ୍ଗୋ ବିକୁଛି, ହେଲା। କେତେ ରୁପିସ୍ରେ? ତମର 45 ରୁପିସ୍ରେ। Fruit seller incur loss 10%। ପିଲାଟା ବେକାରେ ବିକି ବିକି 10% ଲସ୍ ହେଲା। How many mango should he sell for Rs 32? ସେ କେତେଟା ବିକିବ 32 ଟଙ୍କାରେ, ଆଉ କେତେ ପ୍ରଫିଟ୍ ପାଇବ ସେ? 128, ହେଲା। ତ ଇଏ ବି ବହୁତ ଇଜିର। ଫାଷ୍ଟ କ'ଣ କରିବ? ଉପରେ ଟଙ୍କା ରଖିବ, RS ଉପରେ ରଖିବ। RS କେତେ? 45। ବାଇ ତଳେ ମ୍ୟାଙ୍ଗୋ ସଂଖ୍ୟା ରଖିବ। ମ୍ୟାଙ୍ଗୋ କେତେ? 50, ହେଲା। ଇଣ୍ଟୁ କରିବ ସିଧା। ସେ ଅଲରେଡ଼ି ଲସ୍ ହେଇସାରିଛି ନା। ଫାଷ୍ଟ ସିପି କାଢ଼ିବା ତା, ହେଲା। ଫାଷ୍ଟ ସିପି କାଢ଼ିବା, ସିପି କାଢ଼ିବା, ହେଲା। ତ ସିପି ଦେଖିଦିଅ, ସେ 10% ଲସ୍ ହେଇଛି। ତା ମାନେ ସେ କ'ଣ କରିଥିବ ରେ ବିଚାରା? 100ର ଜିନିଷକୁ କେତେରେ ବିକିଥିବ? 90ରେ ବିକିଥିବ କି ନାହିଁ? 90ରେ ବିକିଥିବ, ହେଲା। ଦେଖିବ ଏଇଟା ଟିକେ, 90 ହେଲା, 90। ତ ସେ 100ର ଜିନିଷ କେତେ? 90ରେ ବିକିଥିବ। ଆଉ ଯେତେବେଳେ ଲସ୍ ହବ, ସିପିଟା କ'ଣ ହବ ରେ? ନିଶ୍ଚିତ ଭାବରେ ବଡ଼ ହିଁ ହବ। ଦୁଃଖର କଥା ହେଲା। କ'ଣ କରୁଛି? ସିପି ବଡ଼ ହେଇଯିବ। ଦୁଇ ଜଣଙ୍କ ଭିତରେ ବଡ଼ କିଏ? 100। ତ 100 ଉପରେ ରହିଲା, ବାଇ କେତେ? 90 ତଳେ, ଇଣ୍ଟୁ ହବ। ତାପରେ ସେ ସେଲିଂ ପ୍ରାଇସ୍ ପଚାରିଛି ଆମକୁ। ଏବେ ଲାଷ୍ଟ ଫାଇନାଲ ଆମକୁ କ'ଣ ପଚାରିଛି? ସେଲିଂ ପ୍ରାଇସ୍ ପଚାରିଛି। ସେ 28% ପ୍ରଫିଟ୍ରେ ବିକିବ। 28% ପ୍ରଫିଟ୍ର ମିନିଂ କ'ଣ? 100ର ଜିନିଷକୁ ସେ ପିଲାଟା ଠକି ମକି କେତେରେ ବିକିବ? 128ରେ ବିକିବ, ହେଲା।
ତା ମାନେ ବେଶୀ କରିକି ହିଁ ବିକିବ ସେ ପ୍ରଫିଟ୍ ବେଳକୁ। ତ 180 28 ବାହାରେ ଉପରେ ରହିଲା, ତଳେ କେତେ ହେବ? 100। ଏବେ ଦେଖିଦେବ, ଏଇ 100କୁ 100 କାଟିଲା, ହେଲା। ତ 45 ଏକ 45, 45 ଦୁଗୁଣେ କେତେ? 90। ତ ଦେଖିଦେବ, ଏଇଠି ଯଦି ଦେଖିବ କହିଲେ, ଦେଖ ତ, 2 1 2, 2 ଚଉକ 12, ସରି, 2 ଛକ 12 ହେଲା। ଏଇଟା ଟିକେ ଟିକେ, 2 ଛକ 12, 2 ଛକ 12, ତାରେ 2 ଚଉକ 8 ହେଲା। ତ ଏବେ ଦେଖିଦେବ, ଉପରେ ରହିଲା କେତେ? ଉପରେ ରହିଲା 64, ତଳେ ରହିଲା କେତେ? 50 ହେଲା। ଏଇଟା କାଟିବ, ଟିକେ ଭଲରେ କାଟିବ ତ ହେଲା, ମିଷ୍ଟେକ୍ ଫିଷ୍ଟେକ୍ କିଛି କରିବ ନାହିଁ। ଏବେ ଦେଖିଦେବ, ଏଇଟା କାଟିବ, 2ରେ କାଟିବ ନା, 2 ଦୁଗୁଣେ 4, 2 ପଞ୍ଚା କେତେ? 10। ତାରେ 2 ତିରିକି 6, 2 ଦୁଗୁଣେ 4। ତ ଇଏ ଆସିଲା 32, ତଳେ ଆସିଲା କେତେ? 25 ହେଲା। ଉପରେ ରହିଲା RS। ତାମାନେ ଆମେ ଅଲରେଡ଼ି ବାହାର କରିସାରିଲୁଣି। ସେ ଆମକୁ କ'ଣ ପଚାରିଥିଲା? 32 ଟଙ୍କାରେ ସେ କେତେଟା ବିକିବ? 32 ଟଙ୍କାରେ କେତେଟା ବିକିବ ସେ? 25ଟା ବିକିବ, ହେଲା। ତ ଏଠି ଲେଖିବ RS, ସେ 32 ଟଙ୍କାରେ କେତେଟା ବିକିବ? 25ଟା ବିକିବ। କେତେଟା ବିକିବ? 25ଟା, ହେଲା। ତ 25 ଆମର ଆନ୍ସର୍ ଅଛି, ତ ଅଛି କରେକ୍ଟ ଆନ୍ସର୍ ହେଲା। ତ I Hope ସମସ୍ତେ ବୁଝି ସାରିଥିବ, ବୁଝିବ, ହେଲା। କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଇଜିରେ କରାହେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତମେ ସବୁ ଗୋଟେ ଜିନିଷ ମନେ ରଖିବ, କ'ଣ ତ ସେଇଟା ହେଲା, ଯେତେବେଳେ ବି ଏମିତିଆ କ୍ୱେଶ୍ଚିନ୍ ଆସିବ, ତମେ କ'ଣ କରିବ? ସବୁବେଳେ RSକୁ ଉପରେ ରଖିବ, ହେଲା। RSକୁ କ'ଣ କରିବ? ଉପରେ ରଖିବ। RSକୁ ଉପରେ ରଖିବ, RSକୁ ଉପରେ ରଖିବ, ଉପରେ ସବୁବେଳେ RS ରଖିବ, ତାରେ ତଳେ ହେଲା ସଂଖ୍ୟା ଲେଖିବ, ହେଲା। ଆଉ ଧ୍ୟାନ ଦେବ, CP କାଢ଼ିଲା ବେଳେ, CP ଯେତେବେଳେ କାଢ଼ିବ ସେତେବେଳେ ଯଦି ଲସ୍ ହେଲା, ଉପରେ କ'ଣ କରିବ? ଉପରେ ବଡ଼ଟା ରଖିବ। ଯଦି ପ୍ରଫିଟ୍ ହେଲା, ଉପରେ କ'ଣ କରିବ? ଉପରେ ଛୋଟଟା ରଖିବ। ଯଦି SP କାଢ଼ୁଛ, SP ବୋଲେ ସେଲିଂ ପ୍ରାଇସ୍, ପ୍ରଫିଟ୍ ବେଳକୁ ଉପରେ ବଡ଼ ହିଁ ରଖିବ। ଯଦି ସେ ଲସ୍ ପାଇଁ ବିକୁଛି, ତାହେଲେ ଛୋଟ ହିଁ ରଖିବ, ହେଲା। ତ ଏଇ ଜିନିଷ ଯାକ ମନେ ରଖିବ। ଲାଷ୍ଟରେ ମୁଁ କହୁଛି ତୁମକୁ, ନେକ୍ସଟ ଭିଡ଼ିଓ ଆମେ କ'ଣ କରିବା? ନେକ୍ସଟ ଟାଇପ୍ ଦେଖିବା। ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ। ତ ଭଲରେ ପ୍ରାକ୍ଟିସ୍ କରିବ, ହେଲା। ମେ ବି ହେଲ୍ପ ହେଇପାରେ ତୁମ ପାଇଁ। ଯଦି ହେଲ୍ପ ହେଉଛି, ତାହେଲେ ଟିକେ ଲାଇକ୍ ଟିକେ କରିଦେବ, ଓକେ। ତ ଆଜି ପାଇଁ ଏତିକି କରିବା। ସମସ୍ତଙ୍କୁ thank you.